ହିଂସା ପରେ ଫେରୁଛି ଶାନ୍ତି। ଧୀରେ ଧୀରେ ସ୍ବାଭାବିକ ହେଉଛି ଏମଭି 26। ପରିସ୍ଥିତି ନିୟନ୍ତ୍ରଣାଧୀନ, ଏବେବି ସୁରକ୍ଷା ବଳୟରେ ଗାଁ। ଆଜି ରାତି 12ଟା ଯାଏଁ ରହିଛି ଇଣ୍ଟରନେଟ୍ କଟକଣା। କ୍ଷୟକ୍ଷତି ଆକଳନ ଆରମ୍ଭ। ପ୍ରଶାସନ ବାଣ୍ଟୁଛି କମ୍ବଳ, ଚାଦର। ଅଶାନ୍ତ ଗାଁକୁ ଫେରିଛି ଶାନ୍ତି। ଭୟରେ ଘର ଛାଡ଼ିଥିବା ଲୋକେ ଏବେ ଗାଁକୁ ଫେରୁଛନ୍ତି। ପୂର୍ବ ଭଳି ଭୟର ବାତାବରଣ ନାହିଁ। ଗାଁ ଲୋକଙ୍କୁ ଦମ୍ଭ ଦେଉଛି ପ୍ରଶାସନ, ଯାହାଫଳରେ ଧୀରେ ଧୀରେ ଲୋକେ ନିଜ ଘରକୁ ଆସୁଛନ୍ତି। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଗାଁରେ ରୋଷେଇ କରି ରନ୍ଧା ଖାଦ୍ୟ ବଣ୍ଟା ଚାଲିଛି, ଆଉ ବିଦ୍ୟୁତ୍ ସଂଯୋଗ ବି ଦେବାକୁ କାମରେ ଲାଗିଛନ୍ତି କର୍ମଚାରୀ। ଘର ଭାଙ୍ଗି ଯାଇଥିବାରୁ ଶୁଖିଲା ଖାଦ୍ୟ ସହ କମ୍ବଳ ଓ ଚାଦର ବଣ୍ଟା ଯାଉଛି। ଆସନ୍ତାକାଲି ରୋଷେଇ କରିବା ସାମଗ୍ରୀ ସହ କିଛି ଦୈନନ୍ଦିନ ସାମଗ୍ରୀ ବଣ୍ଟନ କରାଯିବ। ଶାନ୍ତି କମିଟିରେ ଆଲୋଚନା ସାଙ୍ଗକୁ ଗାଁରେ ପୋଲିସର ସୁରକ୍ଷା ବଳୟ ପାଇଁ ଲୋକଙ୍କ ମନରୁ ଦୂର ହୋଇଛି ଭୟ। ସେପଟେ ଘର ପୋଡ଼ାଜଳା ଘଟଣାର ଆରମ୍ଭ ହୋଇଛି ଆକଳନ। ପ୍ରାଥମିକ ଆକଳନରେ ମୋଟ 3 କୋଟି 3 ଲକ୍ଷ ଟଙ୍କା କ୍ଷତି ହୋଇଥିବା ଜଣାପଡ଼ିଛି। ତେବେ ଏଥିରେ ଭାଙ୍ଗିଥିବା ଘରକୁ ସାମିଲ କରାଯାଇ ନାହିଁ। ଘରଗୁଡ଼ିକର ଆକଳନ ପାଇଁ ପ୍ରଶାସନ 4ଟି ଟିମ୍ କରିଛି। ହିଂସାକାଣ୍ଡରେ 240ଟି ଦୋକାନ ଓ ଗୃହ କ୍ଷତିଗ୍ରସ୍ତ ହୋଇଛି। ନିଜେ ଜିଲ୍ଲାପାଳ, ଦକ୍ଷିଣାଞ୍ଚଳ ଆରଡିସି, ଡିଆଇଜି ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତେବେ ଇଣ୍ଟରନେଟ୍ ସେବା ପାଇଁ ଜିଲ୍ଲା ବାହାରକୁ ଯାଉଛନ୍ତି ଲୋକେ।
ବର୍ତ୍ତମାନ 6 ଦିନ ପରେ ଆମର ଗ୍ରାମର ପରିସ୍ଥିତି ବର୍ତ୍ତମାନ ବହୁତ ଶାନ୍ତ ଶିଷ୍ଟ ଅଛି ଏବଂ ଲୋକମାନେ ଟିକେ ଫ୍ରିରେ ବୁଲି ପାରୁଛନ୍ତି। ୟା ପୂର୍ବରେ ବହୁତ ଭୟରେ ଆତଙ୍କିତ ଭାବରେ ସେମାନେ ଥିଲେ। ମାଲକାନଗିରି ଉପମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ଆମର କଲେକ୍ଟର ସାହେବ, ଏସପି, ଡିଏସପି, ଡିଆଇଜି ସମସ୍ତେ ଉପସ୍ଥିତିରେ, ଏମଏଲଏଙ୍କ ଉପସ୍ଥିତିରେ ଗୋଟେ ଶାନ୍ତି ବାର୍ତ୍ତା ହେଇଥିବା ଯୋଗୁଁ ଲୋକଙ୍କ ମନରେ ଟିକେ ଶାନ୍ତି ଫେରି ଆସିଛି।
କାଲି ସରକାର ତରଫରୁ କେତେଟା କମ୍ବଳ ଦେଇଛି, ଦୁଇଟା ମାଦୁର ଦେଇଛି, ଗୋଟେ ଜରି ଦେଇଛି, ଏତିକି।
ଯାହା ଜୀବନ ଯାହାର ଇନକମ୍ ସବୁ ଗଲା।
ସବୁ ଗଲା ଆମର। ସେ ଦୋକାନ ଥିଲା, ଗୋଟେ ମୁଦି ଦୋକାନ ଥିଲା, ସେ କିରାଣୀ ଦୋକାନ, ସେ ଲକ୍ଷ 1.5 ଲକ୍ଷ ଟଙ୍କାର ମାଲ ଥିଲା ଘରେ ସାର୍, 50,000 ସବୁ କ୍ୟାସ୍ ଥିଲା, ସେ କିଛି ନେଇପାରିଲି ନାହିଁ, ସବୁ ପୋଡ଼ିଗଲେ ନିଆଁରେ।
ଯେଉଁ ଏମଭି 26 ଗାଁର ବାସିନ୍ଦାମାନେ, ସେମାନେ ବି ଭରସା ପାଇଛନ୍ତି ଏବଂ କାଲିଠୁ ରହିବା ଆରମ୍ଭ କରିଛନ୍ତି। କିଛି କିଛି ଲୋକ ଫେରି ଆସିଲେଣି। ଆଜି ବି ଆଉ ଲୋକ ଜଏନ୍ କରିଛନ୍ତି ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସମସ୍ତ ଗାଁ ଫେରିକି ଆସିବେ। ଆମର ପ୍ରଶାସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରିଲିଫ୍ ୱାର୍କ ଚାଲିଛି। ଖୁବ୍ ଲିବରାଲି ଆମେ ରିଲିଫ୍ ୱାର୍କ ପାଇଁ ଲାଗିଛୁ। ସେଥିରେ ଆମର ଜିଲ୍ଲାର ବହୁତ ଅଫିସର ଏବଂ ତାଙ୍କ କର୍ମଚାରୀମାନେ 24 ଘଣ୍ଟା ସେଠି ମହଜୁଦ ରହିକି ରିଲିଫ୍ ୱାର୍କ କରୁଛନ୍ତି। ସେ ଭିତରେ ହଟ୍ କୁକ୍ଡ ମିଲ୍ ଦିଆଯାଉଛି ତାଙ୍କର। ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍ ପାଇଁ ଆମେ କାମ କରୁଛୁ। ଇଲେକ୍ଟ୍ରିକାଲ ହାଜାର୍ଡ଼ ଆମେ ଚେକ୍ କରୁଛୁ। ପାଣିର ପାଇପ୍ ଯେଉଁ ଫାଟି ଯାଇଥିଲା ତାକୁ ଆମେ ରିଷ୍ଟୋର କରିଦେବୁ।
ସେପଟେ ହିଂସାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି ରିପୋର୍ଟ। ମାଲକାନଗିରିରେ ସ୍ଥିତି ସମୀକ୍ଷା କରିବା ପରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ନିଜ ରିପୋର୍ଟ ପ୍ରଦାନ କରିଛନ୍ତି। ଭାଗଚାଷ ବିବାଦରୁ ଜମି ମାଲିକାଣୀଙ୍କ ମୁଣ୍ଡ ଗଡ଼ିବା ପରେ ଅଶାନ୍ତ ହୋଇଥିଲା ଦୁଇ ଗାଁ, ଏମଭି 26 ଓ ରାଖେଲଗୁଡ଼ା। ଏହାପରେ ପରିସ୍ଥିତି ଶାନ୍ତ କରିବା ପାଇଁ ପ୍ରଶାସନିକ ସ୍ତରରେ କରାଯାଇଥିଲା ଉଦ୍ୟମ।
ଯାଇଥିଲୁ ମାଲକାନଗିରି, ତାର ସ୍ଥିତି ଅନୁଧ୍ୟାନ କରିବା ପାଇଁ। ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ହେଲା, ଉଭୟ କମ୍ୟୁନିଟି ସହିତ ଯେଉଁ ଆଲୋଚନା ହେଲା, ବଙ୍ଗାଳୀ ଏବଂ ଆଦିବାସୀ କମ୍ୟୁନିଟି ସହିତ ଆଲୋଚନା ପରେ ଯାହା ଆସିଲା ତାହା ଆମେ ଗୋଟେ ରିପୋର୍ଟ ବନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ପ୍ରଦାନ କରିଛୁ। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ତାକୁ ଅନୁଧ୍ୟାନ କରିବେ, ଯାହା ଉଚିତ ପଦକ୍ଷେପ ନେବେ। ସବୁଠୁ ବଡ଼ କଥା ହେଲା ଉଭୟ କମ୍ୟୁନିଟି ଶାନ୍ତି ଚାହୁଁଛନ୍ତି। ବର୍ତ୍ତମାନ ସୁଦ୍ଧା ସେଠି ଶାନ୍ତି ବଜାୟ ରହିଛି।
ସେପଟେ ଇଣ୍ଟରନେଟ୍ ସେବାକୁ ଆଉ କିଛି ଘଣ୍ଟା ପାଇଁ ବନ୍ଦ କରିବାକୁ ବିଚାର କରୁଛି ପ୍ରଶାସନ। ହିଂସା ସ୍ଥିତି ପାଇଁ ଜିଲ୍ଲାର ବଡ଼ ମହୋତ୍ସବ ମାଲ୍ୟବନ୍ତକୁ ସ୍ଥଗିତ ରଖାଯାଇଛି। ଏଥିସହିତ କୌଣସି ବଡ଼ କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସନ ଅନୁମତି ଦେଉନାହିଁ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।